ବ୍ରହ୍ମପୁର ପ୍ରସିଦ୍ଧ ଶ୍ରୀ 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 ମା ବୁଢ଼ୀ ଦଣ୍ଡକାଳୀ ପାତାଳେଶ୍ୱର ପୂଜା କମିଟିର ଦଣ୍ଡ ନୃତ୍ୟ 7/4/2024 ତାରିଖ ଦିନ ଉତ୍କଳ ସିନେମା ରୋଡ, ମେଦିରୀ ସାହି, ବ୍ରହ୍ମପୁର ନିବାସୀ ଶ୍ରୀଯୁକ୍ତ ସନ୍ନ୍ୟାସୀ ନାୟକଙ୍କ ବାସଭବନ ସମ୍ମୁଖରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିବାସୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ରଙ୍କ ପରିବାର ସୁଖ, ଶାନ୍ତି ଏବଂ ମାନସିକ ପୂରଣ ହେତୁ ତାଙ୍କ ଝିଅ ଘର ବାସଭବନରେ ଶ୍ରୀ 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 ପାତାଳେଶ୍ୱର ଦଣ୍ଡ ନୃତ୍ୟ କମିଟି ଦ୍ୱାରା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପ୍ରସିଦ୍ଧ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ରଙ୍କ ସହ ପରିବାର ସ୍ତ୍ରୀ ତିଲୋତ୍ତମା ମହାପାତ୍ର, ଭାଇ ସନାତନ ମହାପାତ୍ର, ବାବୁ ଭାଇ ବୋହୂ ସବିତା ମହାପାତ୍ର, ପୁଅ ଅନନ୍ତ ନାରାୟଣ ମହାପାତ୍ର, ଆଦିତ୍ୟ ନାରାୟଣ ମହାପାତ୍ର, ଝିଅ ରଶ୍ମିତା ନାୟକ, ମିନତୀ ସାହୁ, ଜ୍ୱାଇଁ ସୁଶାନ୍ତ କୁମାର ନାୟକ, ବିଚିତ୍ର ନାୟକ, ବଡ଼ ଭଉଣୀ କୁରି ନାୟକ, ଭଉଣୀ ଜ୍ୱାଇଁ ସନ୍ନ୍ୟାସୀ ନାୟକ, ଭଣଜା ପ୍ରଶାନ୍ତ କୁମାର ନାୟକ, ଭଣଜା ବୋହୂ ଲକ୍ଷ୍ମୀ ନାୟକ, ଭାଣିଜୀ ସମିତା ନାୟକ, ଶଳା ସୀମାଦ୍ରି ନାୟକ ଏବଂ ସେମାନଙ୍କ ସନ୍ତାନ ବୃନ୍ଦ ସହ ନିକଟ ସମ୍ପର୍କୀୟମାନେ ଯୋଗଦାନ କରି ମା ବୁଢ଼ୀ ଦଣ୍ଡକାଳୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଗୋଟେ କୁଳ ପାଣିଟି ବାହାର କରିବା। କାଇଁ ଦାତା? ଥିଲା ପରା, ତିନି ଜଣ ଥିଲେ। କାଇଁ ଆଉ ଜଣେ?
ଆଉ ଜଣେ ଭୋକ ଲାଗିଲା ଖାଇବାକୁ।
ସେକେଣ୍ଡ ମୁଣ୍ଡ କରେ, କାଇଁ ମୁଣ୍ଡ କରେ। ହଁ, କର।
ବସ ଭକ୍ତ ଭାଇମାନେ, ବସ। ହଇରେ ପଳେ ହଳିଆ ପିଲା।
ଆସିଲ। ସେବା କରିବା ପାଇଁ ଦେଉଳ ମନ୍ଦିର ସ୍ଥାୟୀ ନାହିଁ କୋଉଠି। ଗୋଟେ ମନ୍ଦିର ତିଆରି କର, ମାକୁ ଦେବ ଆଣିବ।